ଚାଲୁଛନ୍ତି ଦଳ ଦଳ ହୋଇ ବାନର, ଚାଲୁଛନ୍ତି ଦଳ ଦଳ ହୋଇ ବାନର। କିଏ କଳା କିଏ ଧଳା ରୂପଟି ତାଙ୍କର, ସଙ୍ଗେ ଛନ୍ତି ବ୍ୟାଘ୍ର ଭାଲୁ ଶାର୍ଦ୍ଦୁଳ ଶୂକର ଭାଇ ଶାର୍ଦ୍ଦୁଳ ଶୂକର। ସଙ୍ଗେ ଛନ୍ତି ବ୍ୟାଘ୍ର ଭାଲୁ ଶାର୍ଦ୍ଦୁଳ ଶୂକର ଭାଇ ଶାର୍ଦ୍ଦୁଳ ଶୂକର। ନଳ ନୀଳ ମୂଷା ଜାମ୍ବବ ସୁଷେଣ, କବ ଏକ ବାଖେ ବାନର ସୈନ। ଦଧି ମୁଖା କାଳି ମୁଖା ଚିତିରୁ ଦେ ରାମ ଭାଇ ଚିତିରୁ ଦେ ରାମ। ସଙ୍ଗେ ବାଳି ସୁତ ନାମ ତା ଅଙ୍ଗଦ, ସଙ୍ଗେ ବାଳି ସୁତ ନାମ ତା ଅଙ୍ଗଦ। ଅଞ୍ଜନା ତନୁଜ ହନୁମାନ ବୀରବର, କରିନା ନା ଉତ୍ପାତ ଚାଲନ୍ତି ଆଗର ଭାଇ ଚାଲନ୍ତି ଆଗର। କରିନା ନା ଉତ୍ପାତ ଚାଲନ୍ତି ଆଗର ଭାଇ ଚାଲନ୍ତି ଆଗର।
ବାନର ସେନା ବର୍ତ୍ତମାନ ପହଞ୍ଚିଗଲ ମାଲ୍ୟବନ୍ତ ଗିରି ତଟେ। ସମସ୍ତେ ମିଶି ପ୍ରଭୁଙ୍କ ନାମରେ ଜୟ ଡାକ ଦିଅ। ସେ ଧ୍ୱନି ଶୁଣି ପ୍ରଭୁ ଆମ ନିକଟ ଆଗମନ କରିବେ। ବୋଲ ସୀତାପତି ରାମଚନ୍ଦ୍ରଙ୍କର, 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 ବୋଲ ସୀତାପତି ରାମଚନ୍ଦ୍ରଙ୍କର। ଜୟ ଶ୍ରୀରାମ।
ଶ୍ରୀ ଘେନାବନ୍ତୁ ପ୍ରଭୁ।
ସୁକଲ୍ୟାଣ ଭବ। ହେ ଯୂଥପତି ମାନେ, ତୁମେ ମୋର ସଖା, ତୁମେ ମୋର ବନ୍ଧୁ ବାନ୍ଧବ। ପଞ୍ଚବଟୀ ବନର ଲଙ୍କାର ରାକ୍ଷସ ରାବଣ ମୋ ପ୍ରାଣପ୍ରିୟା ସୀତାଙ୍କୁ ହରଣ କରି ନେଇଛେ। ଚାଲ ସମସ୍ତେ ଲଙ୍କା ଭାଙ୍ଗି ସୀତାଙ୍କୁ ଉଦ୍ଧାର କରି ଆଣିବା।
ଆଦେଶ ପ୍ରଭୁ।
ଅଗ୍ରଜ, ମତେ କିନ୍ତୁ ଲଙ୍କା ଯିବା ପାଇଁ ସନ୍ଦେହ ଲାଗୁଛି।
ସନ୍ଦେହ ପୁଣି କାହିଁକି ଅନୁଜ?
ସନ୍ଦେହର କାରଣ ହେଇଛି ଲଙ୍କା ଯେ ପଛେ ବିଶାଳ ସମୁଦ୍ର, ସେ ସମୁଦ୍ର କିପରି ପାର ହେବା, ସେଥିପାଇଁ ସନ୍ଦେହ ଲାଗୁଛି ମତେ।
ସନ୍ଦେହ କରନ୍ତୁ ନାହିଁ ଅନୁଜ।
ମହାପ୍ରଭୁ, ମୋତେ ଆଦେଶ କରନ୍ତୁ, ସମୁଦ୍ର ଲଙ୍ଘି ମାତାଙ୍କୁ ଠାବ କରି ଶୀଘ୍ର ଫେରିବି।
ତମେ ଠିକ କହିଛ ମାରୁତି, ତମେ ଏକା ଲଙ୍କା ଯାଇକି ଆସ। ସୀତା ଠାବ କଲା ପରେ ସମୁଦ୍ର ଲଙ୍ଘିବା କଥା ଚିନ୍ତା କରିବା। ଗୋଟେ କାମ କରନ୍ତୁ ମାରୁତି, ମୋ ରତ୍ନ ମୁଦି ରଖିଥାଅ ପାଶେ, ସୀତାଙ୍କୁ ଭେଟିଲେ ଦେଖାଇ କହିବ ଏ ମୁଦ୍ରିକା ତୁମ ସ୍ୱାମୀଙ୍କର ବୋଲି, ତେବେ ଯାଇ ସୀତା ବିଶ୍ୱାସ କରିବ ଆମ ନିଜ ଲୋକ ବୋଲି। ଏଇ ନିଅ ମାରୁତି, ମୋ ରତ୍ନ ମୁଦି।
ଆଦେଶ ପ୍ରଭୁ। ଆଦେଶ ପ୍ରଭୁ, ଯାଉଛି ଲଙ୍କା କଟକେ, ମାତାଙ୍କୁ ଠାବ କରି ଶୀଘ୍ର ଫେରିବି।
ଯାଅ ବାବୁ ମାରୁତି, ତୁମର ଜୟ ହେଉ।
ଜୟ ଶ୍ରୀରାମ।
ସମୁଦ୍ର କୂଳରେ।
ଚାଲନ୍ତୁ ପ୍ରଭୁ। ଜୟ ଶ୍ରୀରାମ।
ମାୟାବୀ ମାୟାବୀ କାଳ ଭୈରବୀ ଶ୍ରୀଲଙ୍କା ଦେବୀ ମାୟାବୀ, ମାୟାବୀ କାଳ ଭୈରବୀ ଶ୍ରୀଲଙ୍କା ଦେବୀ ମାୟାବୀ। ରାବଣ ଆଦେଶ ପାଇ, ରାବଣ ଆଦେଶ ପାଇ ବିଜେ ଦାନବୀ ମାୟାବୀ, ମାୟାବୀ କାଳ ଭୈରବୀ ଶ୍ରୀଲଙ୍କା ଦେବୀ ମାୟାବୀ। ମତି କରୁ ସୁଚଞ୍ଚଳ, ଗତି କରୁସି ପ୍ରବଳ, ରାତି ଦିନ ଦେଖି ବେଳ ଜଗେ ନୀତି ସିନ୍ଧୁ କୂଳ। ରୂପ ତାର ବିକଟାଳ, ରୂପ ତାର ବିକଟାଳ, ବାପା ଦୋଷେ ମାୟାବୀ, ମାୟାବୀ କାଳ ଭୈରବୀ ଶ୍ରୀଲଙ୍କା ଦେବୀ ମାୟାବୀ। ମୁଁ ଲଙ୍କା ଦେବୀ।
ମୋ ଲଙ୍କା ଦେବେ, ଏ ସୋନମ ଲଙ୍କା ଗୋଟକର ଅଧିଷ୍ଠାତ୍ରୀ ଦେବେ। ମତେ ରାବଣ ଆଦେଶ ଦେଇଛି ଏ ସମୁଦ୍ର କୂଳରେ ପହରା ଦେବାକୁ। ଯିଏ ବିନା ଅନୁମତି ଲଙ୍କା ଉପରେ ବସିବ, ତାକୁ ମୁଁ ବେକ ମୋଡ଼ି ଖାଇବେ। ମୁଁ ଏଇଠି ଚୁପ୍ କେମିତି ବସିବ ଶତ୍ରୁ ଏଇ ଲଙ୍କା ଗୁଡ଼ିକୁ ଦେଖିବେ।
ଚିତି ହୃଦୟ ରାମ ପବନ ନନ୍ଦନ ଆକାଶ ମାର୍ଗରେ ଉଡ଼ିଲା। ଶ୍ରୀଲୋକ ଗଲେ ପକ୍ଷୀ ଉଡ଼େ ଯେନେ, ସେପରି ମାରୁତି ଦିଶିଲା, ସେପରି ମାରୁତି ଦିଶିଲା।
ହୁଙ୍କାର ନାଦରେ କମ୍ପିଲା ଧରଣୀ, ଦେଖି ଦେବଲୋକ କଲେ ଜୟ ଧ୍ୱନି। ହୁଙ୍କାର ନାଦରେ କମ୍ପିଲା ଧରଣୀ, ଦେଖି ଦେବଲୋକ କଲେ ଜୟ ଧ୍ୱନି। ନିମିଷକେ ସିନ୍ଧୁ ଲଙ୍ଗିଲା ପବନୀ, ନିମିଷକେ ସିନ୍ଧୁ ଲଙ୍ଗିଲା ପବନୀ, ସ୍ୱର୍ଣ୍ଣ ଲଙ୍କା ଧାମେ ପ୍ରବେଶିଲା। ଶିର ଗଗନେ ପକ୍ଷୀ ଉଡ଼େ ଯେନେ, ସେପରି ମାରୁତି ଦିଶିଲା, ସେପରି ମାରୁତି ଦିଶିଲା। ରହିଯା ମର୍କଟ।
ରହିଯା ବେ ମର୍କଟ, କଣ ରାଜ୍ୟରେ ଆସିଛୁ? ଏ ଲଙ୍କା ଗୋଟେକୁ ବିନା ଅନୁମତି ଲଙ୍କା ପ୍ରବେଶ ତୋର ସାହସ ହେଲା କେମିତି ବେ?
ଆରେ, ଇଏ ଗୋଟେ ମାୟାବିନୀ ମତେ ଲଙ୍କା ଭିତରେ ପଶିବାକୁ ମନା କରୁଛି। ରେ ମାୟାବିନୀ, ତୁ ସମୁଦ୍ର ଦାଣ୍ଡରେ ରହି କଣ କରୁଛୁ ବେ?
ଆବେ ମର୍କଟ, ମୋ ରୂପକୁ ଦେଖି ରାକ୍ଷସୀ ଭାବୁଛୁ? ମୁଁ ରାକ୍ଷସୀ ନୁହେଁ ରେ ମୂର୍ଖ, ମୁଁ ହଉଛି ଅଧିଷ୍ଠାତ୍ରୀ ମହାମାୟା ଲଙ୍କା ଦେବୀ।
ତାହେଲେ ତୁ ଅଧିଷ୍ଠାତ୍ରୀ ଲଙ୍କା ଦେବୀ, ଏଇଟାରେ ରହି କଣ କରୁଛୁ ବେ?
ଶୁଣ ବେ, ମତେ ରାବଣ ଆଦେଶ ଦେଇଛେ ଏ ସମୁଦ୍ର କୂଳରେ ପହରା ଦେବାକୁ। ଯିଏ ବିନା ଅନୁମତି ଲଙ୍କା ପ୍ରବେଶ ତାକୁ ମୁଁ ବେକ ମୋଡ଼ି ଖାଇବି।
ବେଶ, ତାହେଲେ ତୁ ମତେ ବେକ ମୋଡ଼ି ଖାଇବୁ? କର ମାୟାବିନୀ, କେତେ ଖାଇବୁ? ଏଇ ଖା।
ଆବେ ମର୍କଟ, ମତେ ଜବାବ ଦଉଛୁ।
ଜୟ ଶ୍ରୀରାମ। ବେଶ, କଣ ଖାଇବୁ?
ମତେ ମାରନା ବାବୁ, ମତେ ମାରନା, ମୁଁ ହାତ ଯୋଡୁଛି, ତମେ ଲଙ୍କା ଭିତରେ ବସି ଯାହା କରୁଛ କର, ତୋତେ ଆଉ ବାଟ ଗାଳିବି ନାହିଁ, ମତେ ଛାଡ଼ିଦେ ବାବୁ।
ବେଶ, ପୁନର୍ବାର ଯଦି ବାଟ ଗାଳିବୁ ତ କିଛି ବିଚାର ନ କରି ତୋ ମୁଣ୍ଡଟାକୁ ମୋଡ଼ି ସମୁଦ୍ର ଗଭୀରେ ଫୋପାଡ଼ି ଦେବି, ବୁଝିପାରିଲୁ?
ନାଇଁ ବାବୁ ନାଇଁ, ମୁଁ ଆଉ ବାଟ କାଢିବି ନାହିଁ। ଯମୁନା ଗାଁରେ ଚାଳ କରିବ, କିନ୍ତୁ ମତେ ମାରନା ବାବୁ, ମତେ ଛାଡ଼ିଦେ।
ବେଶ, ତାହେଲେ ଯାଉଛି ରେ ମାୟାବିନୀ ଲଙ୍କା ଭିତରକୁ। ଜୟ ଶ୍ରୀରାମ।
ମତେ ଛାଡ଼ିଦେ ବାବୁ, ମତେ ଆଉ ମାରନା, ମତେ ଛାଡ଼ିଦେ।
ଆହ ବାପା ଲୋ, କି ମାଡରେ ବାପା! ମୁଁ ଭାବୁଥିଲି ସେ ମାଙ୍କଡ଼ ଛୁଆ କିଛି କରିପାରିବ ନାହିଁ ବୋଲି, ଯେମିତି ମାଡ଼ ମାରିଛି ମନଟା ଭାଙ୍ଗିଗଲା ପରି ଲାଗୁଛି। ଯାଉଛି, ଔଷଧ ପତ୍ର ନ କଲେ ଶାନ୍ତିରେ ଜମା ଶୋଇପାରିବି ନାହିଁ। ଆହା।